ବ୍ରଜପୁର ବୁଲେଟ ଗାଡ଼ି, ବ୍ରଜପୁର ବୁଲେଟ ଗାଡ଼ି, ଥିଲେ ବସୁଦେବ କମ୍ପାନୀ ଗଡ଼ି, ବ୍ରଜପୁର ବୁଲେଟ ଗାଡ଼ି।
ବସୁଦେବ କମ୍ପାନୀ ଗଡ଼ି, ବ୍ରଜପୁର ବୁଲେଟ ଗାଡ଼ି। ବସୁଦେବ କମ୍ପାନୀ ଗଡ଼ି, ବ୍ରଜପୁର ବୁଲେଟ ଗାଡ଼ି।
ଆଜ୍ଞା, ଇଏ ହଉଛି ବ୍ରଜପୁରର ବୁଲେଟ ଗାଡ଼ି। ନାଇଁ, ଗୋଟେ ଗାଡ଼ି ଦେହରେ ଯେତିକି ରୂପ ଗୁଣ ଧର୍ମ ଅଛି, ଏ ଗାଡ଼ି ଦେହରେ ମଧ୍ୟ ସେତିକି ଅଛି। ହଁ, ଗୋଟେ ଗାଡ଼ି ଯଦି ତିଆରି ହବ, କୋଉଠି ତିଆରି ହେଇଥିବ? ତମ ବାରିଗାଲି?
ନାଇଁ ତ, ଶୋରୁମରୁ, କମ୍ପାନୀରୁ ତିଆରି ହବ।
କମ୍ପାନୀରେ ତିଆରି ହବ। ଏ ଗାଡ଼ି ଯୋଉ ତିଆରି ହେଲା, ଏ ଗାଡ଼ି କୋଉଠି ତିଆରି ହେଲା?
କୋଉ କମ୍ପାନୀ?
ବସୁଦେବ ନାମକ କମ୍ପାନୀ।
ଓ, ବସୁଦେବ ନାମକ ଜଣେ କମ୍ପାନୀ।
ଏ ଗାଡ଼ିକି ତିଆରି କରିଦେଲା।
ପ୍ରଡକ୍ସନ କରିଦେଲେ।
ପ୍ରଡକ୍ସନ ସିନା କରିଦେଲେ, ପ୍ରଡକ୍ସନ ମ୍ୟାନେଜର ଦରକାର ତ। ଗାଡ଼ିଟା କିଣା ବିକା କେମିତି ହବ? ହେଲେ ଗାଡ଼ିକି ପ୍ରଥମରେ କିଣିଲା କିଏ?
କିଏ ସେ କିଣିଲେ?
ପାଇଥିଲେ ନନ୍ଦ ନୃପତି, କରିଥିଲେ ନେତ୍ର ସମ୍ପତ୍ତି। ପାଇଥିଲେ ନନ୍ଦ ନୃପତି, କରିଥିଲେ ନେତ୍ର ସମ୍ପତ୍ତି। ହେଲେ ମା, ପ୍ରଥମରେ ଗାଡ଼ିକୁ ନନ୍ଦରାଜା ପାଇଗଲେ।
ଆଚ୍ଛା।
ନନ୍ଦରାଜା ଏ ଗାଡ଼ିକୁ ଆଣିଲେ।
ଆଣିଲେ।
ଚଲେଇବେ କଣ ମା?
ହଁ।
ଗାଡ଼ିରେ ତ ପେଟ୍ରୋଲ, ଡିଜେଲ, କିରୋସିନି ଦରକାର।
ଦରକାର।
ହେଲେ ଏ ଗାଡ଼ିରେ କଣ କଲା ମା?
କଣ?
ଦହି ଦୁଧ ସର ପେଟ୍ରୋଲ ଏହାର।
ଆଚ୍ଛା।
ଦହି ଦୁଧ ସର ପେଟ୍ରୋଲ ଏହାର। ଯାଉଥିଲା ବୃନ୍ଦାବନକୁ ମାଡ଼ି ବ୍ରଜପୁର ବୁଲେଟ ଗାଡ଼ି।
ଥିଲେ ବସୁଦେବ କମ୍ପାନୀ ଗଡ଼ି, ବ୍ରଜପୁର ବୁଲେଟ ଗାଡ଼ି।
ହେଲେ ମା, ଏ ଯୋଉ ଗାଡ଼ିରେ ଦହି ଦୁଧ ପେଟ୍ରୋଲ କିଛି ପଡ଼ିଲାନି।
ନା।
ଆଉ କଣ ଦହି ଦୁଧ ସର ପକେଇଦେଲେ ଗାଡ଼ି ଦୌଡୁଥିଲା।
ଦୌଡୁଥିଲା।
ଡିଜେଲ ପେଟ୍ରୋଲ କିଛି ଲୋଡ଼ା ଆଗା ନାହିଁ। ହେଲେ ମା, ଆକୁ ତ ଗାଡ଼ିର ହରେନ ଦରକାର। ହରେନ ନହେଲେ ଲୋକେ ଜାଣିବେ କେମିତି ଗାଡ଼ି ଆସୁଛି ବୋଲି?
ଆକ୍ସିଡେଣ୍ଟ କରିଦେବେ ନା।
ବାଜିଗଲେ ହରେନ ତାର, ବାଜିଗଲେ ହରେନ ତାର, କମ୍ପି ଯାଏ ବ୍ରଜନଗର। ବାଜିଗଲେ ହରେନ ତାର, କମ୍ପି ଯାଏ ବ୍ରଜନଗର। ଏ ମା, ଏବେ ସିନା ସବୁ ଘର ଘରକେ ଗାଡ଼ି ହେଇଗଲା।
ହେଇଗଲା।
ଲୋକ ପଦାକୁ ବାହାରିଲେ ଗାଡ଼ି ନହେଲେ ବାହାରୁ ନାହାନ୍ତି।
ନା।
ଆଗ କଣ ଏମିତି ଥାଇ କି ମା?
ଆଉ?
ଆଗେ ଗାଁକୁ ଯଦି ଗୋଟେ ଗାଡ଼ି ପଳେଇ ଆସିଲା ବୋଇଲେ ଶହ ଶହ ପିଲା ସେ ଗାଡ଼ି ପଛରେ ଦୌଡ଼ିବେ, କେମିତି ହେଇଛି, କୁଆଡୁ ଆଇଛି ଗାଡ଼ି, କେଡେ ବଡ ଲୋକଟା ସିଏ ହେଇଥିବ ଗାଡ଼ି ଧରିକି ଆଇଛି।
ହଁ।
ହରେନ ବାଜିଗଲେ ପିଲାମାନଙ୍କର ମନ ଖାଲି ଛନ ଛନ ହଉଥିବ। ଆମେ ଯେତେବେଳେ ମା ପାଠ ପଢୁଥିଲୁ, ସ୍କୁଲରେ ପାଠ ପଢୁଥିବୁ, କୋ ଟ୍ରକ ବୋଲି ତ ସେତେବେଳକୁ ଆଇବନି, ଲହରୀ ଗାଡି ଆଇଲା, ଲହରୀ ଗାଡି ଆଇଲା, ତାର ଯଦି ହରେନ ଟିକେ ବାଜିଗଲା କାନରେ, ପାଠ ପଢା ଛାଡିକି ସମସ୍ତେ ଛନ ଛନ ହେଇକିରି ଟିକେ ଦେଖି ଦେଇଥାନ୍ତୁ କି? ଆଁ? ଖାଲି ଆଜ୍ଞା କେମିତି ଛାଡ଼ି ଦେଇଥାନ୍ତେ ଟିକେ, ଆମେ ଗାଡିଟାକୁ ଦେଖି ଦେଇଥାନ୍ତୁ। ହେଲେ ମା, ସେ ଯୋଉ ହରେନ, ହେଲେ ଏ ଗାଡିର ଯୋଉ ହରେନ, ବ୍ରଜପୁରରେ ସିଏ ଯେତେବେଳେ ଟିକେ ଖାଲି ବଜେଇ ଦବ, ଆର ହରେନଟା କଣ ଏ ଯୋଉ ସପ୍ତରନ୍ଧ୍ର ବିଶିଷ୍ଟ ମୋହନ ମୁରଲୀ, ଖାଲି ହରେନ ସ୍ୱରୂପ ଟିକେ ବଜେଇ ଦବ।
ଆଚ୍ଛା। ହଁ ହଁ।
ଆଉ ଗାଡି ଦେଖିବାକୁ ପିଲେ କଣ ଆଇବେ ଲୋ ମା?
ଆଉ
ଗାଡି ଦେଖିବାକୁ ସର୍ବ ବ୍ରଜବାଳି, ତମ ଭଳିଆ ଝିଅ ମାନେ, ଗାଡି ଦେଖିବାକୁ ସର୍ବ ବ୍ରଜବାଳି ଆସୁଥାନ୍ତି ଘର ଜଞ୍ଜାଳ ଛାଡି, ବ୍ରଜପୁର ବୁଲେଟ ଗାଡି
ଆମ ଭଳିଆ ଝିଅ
ଥିଲେ ବାସୁଦେବ କମ୍ପାନୀ ଗାଡ଼ି, ବ୍ରଜପୁର ବୁଲେଟ ଗାଡ଼ି। ଯମୁନା କୂଳରେ କାହିଁକି ବସିଛୁ ଏକା? ଯମୁନା କୂଳରେ କାହିଁକି ବସିଛୁ ଏକା? ଆଗୋ ରାଧିକା, ଆଗୋ ରାଧିକା, ଆଗୋ ରାଧିକା, କିଏ ଜାଣେ କାହା ଘରେ ଫିଟଉଥିବ ସେ ଠିକା, କିଏ ଜାଣେ କାହା ଘରେ ଫିଟଉଥିବ ସେ ଠିକା।
ଆଚ୍ଛା।
ଦଗାଦିଆ କାହ୍ନା ସଭିଙ୍କୁ ଦିଏ ଲୋ ଦଗା, ଦଗାଦିଆ କାହ୍ନା ସଭିଙ୍କୁ ଦିଏ ଲୋ ଦଗା। ଆଗୋ ରାଧିକା, ଆଗୋ ରାଧିକା, ଆଗୋ ରାଧିକା।
ହେଲେ ଝିଅ, ଏ ଗାଡିର ହରେନ ଯେତେବେଳେ ବାଜିଯାଏ, ତମ ଭଳି ବ୍ରଜ ନାରୀ ମାନେ, ତମ ଭଳି ବ୍ରଜ ଝିଅ ମାନେ ଘର ଜଞ୍ଜାଳ ଛାଡି ଦେଇକି ଏ ଗାଡି ପଛରେ ଦୌଡୁଥିଲେ ଲୋ ମା।
ଆଚ୍ଛା। ହଁ ହଁ। ଆଚ୍ଛା। ଆଚ୍ଛା ଆଚ୍ଛା।
ହେଲେ ମା, ହେଲେ ହରେନ ତ ଏ ପ୍ରକାର।
ହଁ। ହଁ।
କଣ?
ହେଲେ ଏ ହରେନ ବାଜିକି ମଧ୍ୟ ଗାଡି ଯେତେବେଳେ ରାସ୍ତା ଉପରେ ଚାଲୁଛି, ଭଲ ମନ୍ଦ ତ ଲାଗି ରହିଛି, ଆକ୍ସିଡେଣ୍ଟ ହବ ଆଗା।
ହଁ ହଁ। ଚାଲୁଛି, ଲାଗି ରହିଛି, ହଁ, ହବ ନିଶ୍ଚୟ।
ହେଲେ ଗାଡି କେମିତି ଆକ୍ସିଡେଣ୍ଟ ହେଇଛି ଜାଣିଛ?
କେମିତି ହେଇଛି?
ଗାଡି ଗଲା
କୁଆଡେ ଗଲା?
କୋଉଠିକି?
ଗାଡି କୁଆଡେ ଗଲା?
ଗାଡି ଗୋଟିଏ ଅଟୋଇ ପକ୍କା,
ହଁ।
ପାଦପକୁ ମାଇଲା ଧକ୍କା। ଗାଡି ଗୋଟିଏ ଅଟୋଇ ପକ୍କା, ପାଦପକୁ ମାଇଲା ଧକ୍କା।
ଅଟୋଇ ପକା, ପାଦକୁ ମାରିଲା ଧକ୍କା।
ଏ ମା, ଏ ଗାଡି ଚାଲିବା ସମୟରେ ପାଦପ ଯେ ଜାମଳା ବୃକ୍ଷ, ଜାମଳା ବୃକ୍ଷ ସହ ଯାଇକି ଗାଡି ଧକ୍କା ଲାଗିଗଲା।
ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ହେଲେ ମା, ଗାଡିର କଣ ହେଲା?
କଣ ହେଲା?
ବଙ୍କା ହେଲା ନାହିଁ ଇଞ୍ଜିନ ଏହାର, ବଙ୍କା ହେଲା ନାହିଁ ଇଞ୍ଜିନ ଏହାର।
କିଛି ହେଇନି।
ଏତେ ବଡ ବୃକ୍ଷ ଗଲା ଉପାଡି, ବ୍ରଜପୁର ବୁଲେଟ ଗାଡି
ଥିଲେ ବାସୁଦେବ କମ୍ପାନୀ ଗାଡ଼ି, ବ୍ରଜପୁର ବୁଲେଟ ଗାଡ଼ି। ଥିଲେ ବାସୁଦେବ କମ୍ପାନୀ ଗାଡ଼ି, ବ୍ରଜପୁର ବୁଲେଟ ଗାଡ଼ି। ଥିଲେ ବାସୁଦେବ କମ୍ପାନୀ ଗାଡ଼ି, ବ୍ରଜପୁର ବୁଲେଟ ଗାଡ଼ି।
ଏ ଝିଅ, ଏ ଗାଡି ଯେତେବେଳେ ଜାମୁଳା ବୃକ୍ଷ ସହ ଧକ୍କା ଲାଗିଲା, ଗାଡିର କିଛି କ୍ଷତି ହେଇନି ମା।
ଗାଡି ଭାଙ୍ଗିନି?
ଗାଡି କିଛି ହେଇନି।
କିଛି ହେଇନି।
କିନ୍ତୁ ଏତେ ବଡ ବୃକ୍ଷଟା ଗାଡିର ଧକ୍କାରେ ଉପୁଡିକି ପଳେଇଲା।
ହଁ ହଁ। ଉପୁଡ଼ି ପଳେଇଲା।
ହେଲେ ଗାଡିକି ଚଲଉଥିଲା କିଏ?
କିଏ ସେ?
ଚାଳକତା ସଫଳା ସୁତ, ଚାଳକତା ସଫଳା ସୁତ, ବାଟେ ଧକ୍କା କଲା ବହୁତ। ଏ ମା, ସଫଳା ସୁତ ଯେ ଅକ୍ରୁର।
ହଁ। ଆଚ୍ଛା।
ଅକ୍ରୁର ଏ ଗାଡିକି ଚଲଉଥିଲେ ମା।
ଚଲଉଥିଲେ।
ହେଲେ କଣ କଣ କଲେ?
କଣ କଲେ?
ମଲ୍ଲ ଦୁଇ ମଲେ, ଧୋବା ଏକ ତୁଲେ।
ଆଚ୍ଛା।
ଧୋବା ମରିଯାଉ, କେତେ ଲୋକ ମରୁଛନ୍ତି। ଆଉ ମଲ୍ଲ ଦୁଇ ମଲେ, ଧୋବା ଏକ ତୁଲେ, ମଲା କୁବଳୟାକୁ ଜହାବୁଡି, ବ୍ରଜପୁର ବୁଲେଟ ଗାଡି
ଥିଲେ ବାସୁଦେବ କମ୍ପାନୀ ଗାଡ଼ି, ବ୍ରଜପୁର ବୁଲେଟ ଗାଡ଼ି।
କାଳିଆ ଝାଡ଼ଇ ପାପରେ, କାଳିଆ ଝାଡ଼ଇ ପାପ, କାଳିଆ ଝାଡ଼ଇ ପାପରେ, କାଳିଆ ଝାଡ଼ଇ ପାପ। ହେଲେ ବସୁଦେବ କମ୍ପାନୀ ଗଢ଼ି, ବ୍ରଜପୁର ବୁଲେଟ ଗାଡ଼ି।
ହେଲେ ଝିଅ, ଏ ଯୋଉ ସଫଳା ସୁତ ଅକ୍ରୁର ଗାଡି ଚଲେଇଲେ, ଇଏ କଣ ଠିକ କଲେ?
ଆଚ୍ଛା, କଣ କଲେ?
କେତେ ମଲ୍ହ ମଲେ।
ହଁ,
ଲୁଗା ସଫା କରୁଥିବା ଧୋବା ତାକୁ ମଧ୍ୟ ଟିକେ ଦୟା କଲାନି, ମାରିଲା।
ମାରିଦେଲା।
ଗାଡି ଆକ୍ସିଡେଣ୍ଟ, ଗାଡି ଚପେଇ ଦେଲା ପରା, ଆଉ ସିଏ ରହିବ? ଧୋବା ହେଲେ ମଲା।
ମଲା।
ହେଲେ ଆଉ ଏ ଡ୍ରାଇଭରକୁ ରଖିଲେ କଣ ହବ କି? ଆଉ ଗୋଟେ ସୁଯୋଗ ଦେବା, ଦେଖିବା।
ହଁ ହଁ।
ଗାଡି ଗଲା ମଞ୍ଚାକୁ ଉଠି, ପଡିଲା ତା ହେଡଲାଇଟ। ଗାଡି ଗଲା ମଞ୍ଚାକୁ ଉଠି, ପଡିଲା ତା ହେଡଲାଇଟ।
ପଡ଼ିଗଲା ହେଡଲାଇଟ, ଗାଡ଼ି ଗଲା ମଚାକୁ ଉଠି, ପଡ଼ିଗଲା ହେଡଲାଇଟ।
ଏ ମା, କଂସ ବସିଥିଲା ଦେଖିବାର ପାଇଁ, କଂସ ବସିଥିଲା ଦେଖିବାର ପାଇଁ, ଦେଖି କଂସ ମଲା ମଞ୍ଚାରୁ ପଡି।
ଓ,
ବ୍ରଜପୁର ବୁଲେଟ ଗାଡି ଥିଲେ ବସୁଦେବ କମ୍ପାନୀ ଗଢି, ବ୍ରଜପୁର ବୁଲେଟ ଗାଡି।
ବ୍ରଜପୁର
ବସ ବସ। କଣ ହେଲା? କଣ ହେଲା? କଣ? ନାଇଁ ନାଇଁ, ଏମିତି ଅବସ୍ଥାଟା କଂସର ହେଇଥିଲା ବୋଲିକି ପିଲେ କହୁଛନ୍ତି। ବୋଇଲେ କଂସ ରାଜା ମଗେଇଥିଲେ ଗାଡିଟା ଦେଖିବି, ଗାଡିଟା ଆଗେ ଦେଖିଲେ ତ ତାପରେ ରେଟ ବାଟ କରିବା ନା। ଗାଡିଟାକୁ ଆଗେ ଦେଖିବି କେମିତି ଅଛି ଗାଡି, ଯଦି ମନ ପାଇବ ବୋଲେ ମୂଲ ଚାଲ କରିବା, ଯଦି ମୂଲ ଚାଲ ପଡିଲା ବୋଲେ ଗାଡିଟାକୁ ରଖିଦେବା ବୋଲିକି ଭାବିଥିଲା। ହେଲେ ଯେତେବେଳେ ଗାଡି ଗଲା, ଇଏ ଗାଡି କଣ ଦେଖିବ, ତାର ହେଡଲାଇଟ ଟାକୁ ପକେଇଲା ମଞ୍ଚା ଉପରକୁ ଗାଡି।
ମାନେ ହେଡଲାଇଟ କୋଉ ଦିଟା?
ଗାଡିର ହେଡଲାଇଟ, ତମେ ରାତିରେ କେବେ ରାସ୍ତା ଚାଲିଲ? ଗାଡି ଯଦି ହେଡଲାଇଟ ତାର ମୁହଁ ଉପରେ ପକେଇଦବ, ପକେଇଦେଲେ ତମେ କେତେ ଦେଖିବା ଲୋକଟା ହେଇଥିଲେ ମଧ୍ୟ ଆଉ ଦେଖାଯିବନି। ହେଲେ ଏ ଗାଡିର ହେଡଲାଇଟ ଟା ଯେତେବେଳେ କଂସ ଉପରେ ପଡିଗଲା, ଇଏ ଗାଡିକି ଆଉ ଦେଖିବ କଣ, ଇଏ ଉତୁତା ହେଇକି ତଳେ ପଡିଗଲା।
ଆଚ୍ଛା, ଆଚ୍ଛା,
ଗାଡିର ପାୱାର ମରିଗଲା ଆଜ୍ଞା, ଖାଲି ପଡିନି, ପଡିକି ପ୍ରାଣଟା ପଳେଇଲା।
ହଁ,
ଆଉ କଣ ଏ ଡ୍ରାଇଭର ଠିକ ଚଲଉଛି କି ମା?
ନା ନା
ଆଉ କଣ ଏ ଡ୍ରାଇଭର ଠିକ ଚଲଉଛି କି?
ନା।
ଡ୍ରାଇଭର କାଢିଦବା।
କାଢିଦବା ଯଦି ଡ୍ରାଇଭରଟାକୁ, ଗାଡି କି ଚଲେଇବ କିଏ?
କିଏ ସେ?
ଆଜ୍ଞା, ଏଗୁଡା ତ ମାହାଳିଆ ଛୁଆ ଗୁଡାକ କୋଉଠି ସୁବିଧାରେ ମିଳିଲେ ଘରେ ଆଣି ମାର। କେତେ ପଇସା ଦେଇ ଗାଡିଟାକୁ ତମେ ଆଣିଛ? ଆଉ ମାହାଳିଆ ଖାଇବା ଯାହା, ମାଗଣାରେ ଆଣିବାଟା ତାହା। ଏ ଗାଡି କି ପାଣ୍ଡବେ ପାଇ କିଛି ଦିନ ଚାଲିଲେ ନେଇ, ଏ ଗାଡି କି ପାଣ୍ଡବେ ପାଇ କିଛି ଦିନ ଚାଲିଲେ ନେଇ।
ଏ ଗାଡ଼ିକୁ ପାଣ୍ଡବେ ନେଇ କିଛି ଦିନ ଥିଲେ ଚଳାଇ।
ଏ ଗାଡି କି ପାଣ୍ଡବ ପାଞ୍ଚ ଭାଇ ଆଜ୍ଞା ପାଇଗଲେ।
ହଁ, ହଁ
ଆଙ୍କେ ଡ୍ରାଇଭିଂ ହେଲେ, ଡ୍ରାଇଭର କଲେ ଆଙ୍କେ, ଆଙ୍କେ ଚଲେଇଲେ।
ଆଚ୍ଛା ଆଚ୍ଛା,
ହେଲେ ଆଙ୍କର ପୁଟା କାହିଁ ଚଲେଇବାକୁ, ସେ ଗାଡି ଚାଲିବ କୁଆଡୁ ଆଜ୍ଞା? ପଡିଗଲା ଦିନେ ବାଣୁଆ ହାବୁଡେ।
ହଁ।
ବାଣୁଆ
ହଁ, ବୁଢା ବାଣୁଆ। ବୁଢା ବାଣୁଆକୁ ତମେ ଛୋଟିଆ ବୋଲି ଭାବିଦବନି।
ସେ ଟାଣୁଆ
ସରସ ମାନେ ସଜାଡିକି ରଖିଥିବ, ଏମିତି ଖାଟା କରି ମାରିବ ଯୋଉ ଦିଗୁ ବାଜିବ କ୍ଷେତ୍ରେ ଫଟି ହେଇକି ପଳବ।
ମାନେ ପୁଟା ସହିତ
ହେଲେ ଇଏ ଯୋଉ ବୁଢା ବାଣୁଆ ଜାରା ଶବର ବସିଛି,
ଆଚ୍ଛା
ଏକାଥରେ ଗୋଟେ ସର ମାରିଲା, ଗାଡିଟାକୁ ବିଗିଡେଇ ଦେଲା।
କଣ ହେଲା? ଗାଡିଟା ବିଗିଡି ଗଲା।
ଗୋଟେ ସରରେ ଗାଡି ବିଗିଡି ଗଲା।
ଆଚ୍ଛା,
ହଁ,
ଗାଡି ଥିଲା ଅତି ଚଞ୍ଚଳ, ସେହି ଦିନୁ ହେଲା ଅଚଳ। ଗାଡି ଥିଲା ଅତି ଚଞ୍ଚଳ,
ସେହି ଦିନୁ ହେଲା ଅଚଳ। ଗାଡ଼ି ଥିଲା ବଡ଼ ଚଞ୍ଚଳ, ସେହି ଦିନ ହେଲା ଅଚଳ। ଗାଡ଼ି ଥିଲା ବଡ଼ ଚଞ୍ଚଳ, ସେହି ଦିନ ହେଲା ଅଚଳ।
ଚଞ୍ଚଳିଆ ଗାଡ଼ିଟା ଯେତେବେଳେ ଯୁଆଡେ ଚଲେଇଲେ ଚାଲୁଥାଇ, ଆଉ ଚାଲିଲାନି।
ଆଚ୍ଛା। ହଁ। ଆଚ୍ଛା।
ସେ ଦିନଠୁ ଅଚଳ ହେଇକି ପଡିଗଲା।
ଓହୋ।
ହେଲେ ମା, କୋଉ ଗ୍ୟାରେଜରେ ପଡିଲା?
କୋଉ ଗ୍ୟାରେଜ?
କଣ ମୂର୍ଖ ପିଲା, ସାଇକେଲ ମାତ୍ରେ ଗାଡି ତିଆରି ହଉଛି କି? କଣ ହୋଇଛି କେ ନ ଜାଣେ କିଛି, କଣ ହୋଇଛି କେ ନ ଜାଣେ କିଛି। ଅଛି ନୀଳାଚଳ ଗ୍ୟାରେଜ ପଡି ବ୍ରଜପୁର ବୁଲେଟ ଗାଡି, ଥିଲେ ବସୁଦେବ କମ୍ପାନୀ ଗଢି ବ୍ରଜପୁର ବୁଲେଟ ଗାଡି।
ଧିକ ଜୀବନ ତ ସେହି ଯେ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେହି ଯେ ପ୍ରଭୁ ନାମ ଧରେ ନାହିଁ। ସେ ଜୀବନେ କେବେ ମାନେ ନାହିଁ, ସେ ଜୀବନେ କିଛି ପୁଣ୍ୟ ନାହିଁ, ସେ ଜୀବନେ କିଛି ମାନେ ନାହିଁ, ସେ ଜୀବନେ କେବେ ମୁଖ୍ୟ ନାହିଁ। ଜୟ ଜଗା ବାଜୁଥାଇ ରହି। ଧିକ ଜୀବନ ତ ସେହି ଯେ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେହି ଯେ ପ୍ରଭୁ ନାମ ଧରେ ନାହିଁ। ବ୍ରଜପୁର ବୁଲେଟ ଗାଡ଼ି ଥିଲେ ବସୁଦେବ କମ୍ପାନୀ ଗଢ଼ି।
ଏ ଝିଅ, ହେଲେ ଗାଡି
ଆଚ୍ଛା।
ନୀଳାଚଳ ଗ୍ୟାରେଜରେ ଯାଇକି ପଡିଗଲା।
ହଁ।
ମର୍ତ୍ତ୍ୟ ବୈକୁଣ୍ଠ ପୁରୀ।
ଆଚ୍ଛା।
ନୀଳାଚଳ ଗ୍ୟାରେଜରେ ଏ ଗାଡି ପଡିଗଲା।
ହଁ। ଆଚ୍ଛା।
ହେଲେ ମା, ଗାଡିର ମେକାନିକ କିଏ?
କିଏ ସେ?
ପଣ୍ଡା ମାନେ ଲଗାଇ ଖନ୍ଦା, ପଣ୍ଡା ମାନେ ଲଗାଇ ଖନ୍ଦା, ଦିନ ରାତି ଗାଡିର ଧନ୍ଦା। ଇଏ ଗଣ୍ଡା ଗଣ୍ଡା ପଣ୍ଡା ମେକାନିକ ସାଜି।
ଆଚ୍ଛା।
ଆମର ଏ ଯୋଉ ଗାଡିରେ ମେକାନିକ ମାନେ ଦେଖିବେ, ସବୁ କାଳିଆ ମାଳିଆ ହେଇକି ରହିଥିବେ, କିନ୍ତୁ ଇଏ ଗାଡିରେ କାଳିଆ ମାଳିଆ, ଇଏ ଗାଡି କାଳିଆ, ଏ ଗାଡିର କଲର କଳା, କିନ୍ତୁ ଆର ମେକାନିକ ମାନେ ସବୁ ସଫା ସୁନ୍ଦର ପାଟ ପତ୍ନୀ ପିନ୍ଧିକି ଆଗ ଆସିଥିବେ।
ହଁ। କଳା।
ଗଣ୍ଡା ଗଣ୍ଡା ପଣ୍ଡା ମେକାନିକ ସାଜି ପାରୁନାହାନ୍ତି ଗାଡି କି ସଜାଡି ବ୍ରଜପୁର ବୁଲେଟ ଗାଡି, ଥିଲେ ବସୁଦେବ କମ୍ପାନୀ ଗଢି ବ୍ରଜପୁର ବୁଲେଟ ଗାଡି।
ଆଚ୍ଛା।
ଖାଲି ପାଦରେ ଚାଲିବୁନି ଗୋରି କଣ୍ଟା ଫୁଟିଯିବ। ନାଲି ନାଲି ତୋର ଅଳତା ପାଦରେ ଦାଗ ଲାଗିଯିବ। ଖାଲି ପାଦରେ ଚାଲିବୁନି ଗୋରି କଣ୍ଟା ଫୁଟିଯିବ। ନାଲି ନାଲି ତୋର ଅଳତା ପାଦରେ ଦାଗ ଲାଗିଯିବ। ତୋ ସୁନା ପାଦରେ ମଇଳା ଲାଗିଲେ, ତୋ ସୁନା ପାଦରେ ମଇଳା ଲାଗିଲେ, କାହା ଦେହ ଭଲା ସହିବ ଗୋରି, କାହା ଦେହ ଭଲା ସହିବ? ଖାଲି ପାଦରେ ଚାଲିବୁନି ଗୋରି କଣ୍ଟା ଫୁଟିଯିବ। ଥିଲେ ବସୁଦେବ କମ୍ପାନୀ ଗଢ଼ି ବ୍ରଜପୁର ବୁଲେଟ ଗାଡ଼ି।
ହେଲେ ମା, ଗଣ୍ଡା ଗଣ୍ଡା ପଣ୍ଡା ମେକାନିକ ହେଲେ ମଧ୍ୟ ଏ ଗାଡି କିଏ ସଜାଡି ପାରୁନାହାନ୍ତି।
ଆଚ୍ଛା। ନା ନା।
ଟିକେ ସମୟ ଲାଗେ, ସଜାଡି ହେଇଯିବ ବା। ବାଙ୍କଡା କାଠ କେତେ ବଙ୍କା ହଉଛି ହଉ, ଚାଞ୍ଚି ଚାଞ୍ଚି ପାଲୁ ମାରିକି ଦାଉ ସଳିକି ଦେବା ନା ଆଉ, ନହେଲେ ପଥର ପଛକୁ ନହେଲେ ପଥର ମଡେ ଦେବା ଉଘୁଡେଇକି।
ପାଲୁ ମାରିଲେ।
ହେଲେ ଗାଡି ସଜାଡ଼ିବାର ଜାଣିଥିଲା କିଏ?
କିଏ ସେ?
ଜାଣିଥିଲେ ବ୍ରଜ ତରୁଣୀ, ଜାଣିଥିଲେ ଯଶୋଦା ରାଣୀ, ଜାଣିଥିଲେ ବ୍ରଜ ତରୁଣୀ, ଜାଣିଥିଲେ ଯଶୋଦା ରାଣୀ।
ତରୁଣୀ ଜାଣିଥିଲେ ଯଶୋଦା ରାଣୀ,
ଜାଣିଥିଲା ପୁଣି ଗୋପର ରାଧିକା, ଜାଣିଥିଲା ପୁଣି ଗୋପର ରାଧିକା, ସଜ ଜାଣିଥିଲା କୁବୁଜା ବୁଢୀ। ବ୍ରଜପୁର ବୁଲେଟ ଗାଡି ଥିଲେ ବସୁଦେବ କମ୍ପାନୀ ଗଢି ବ୍ରଜପୁର।
ଗଭାରୁ ଦୟାଳ ପଡୁଛି ଝରି, ଗଭାରୁ ଦୟାଳ ପଡୁଛି ଝରି ଲୋ ସୁକୁମାରୀ। ବାଇଶି ପାହାଚେ ପାଦ ପକାଉଥା ଥିରି ଥିରି, ବାଇଶି ପାହାଚେ ପାଦ ପକାଉଥା ଥିରି ଥିରି। ଦୟଣା ରବିତେ ଡାକି ପଠାରି, ଦୟଣା ରବିତେ ଡାକି ପଠାରି ଲୋ ସୁକୁମାରୀ। ବାଇଶି ପାହାଚେ ପାଦ ପକାଉଥା ଥିରି ଥିରି, ବାଇଶି ପାହାଚେ ପାଦ ପକାଉଥା ଥିରି ଥିରି। ଥିଲେ ବସୁଦେବ କମ୍ପାନୀ ଗଡ଼ି ବ୍ରଜପୁର ବୁଲେଟ ଗାଡ଼ି, ଥିଲେ ବସୁଦେବ କମ୍ପାନୀ ଗଡ଼ି ବ୍ରଜପୁର ବୁଲେଟ ଗାଡ଼ି।
ହେଲେ ଝିଅ, ଏ ଯୋଉ ଗାଡି, ଏ ଗାଡିର ମେକାନିକ ଥିଲେ ବ୍ରଜର ତରୁଣୀ ମାନେ ଜାଣିଥିଲେ, ଯଶୋଦା ରାଣୀ ଜାଣିଥିଲେ, କୁବୁଜା ବୁଢୀ ଜାଣିଥିଲା, ଗୋପର ରାଧା ମଧ୍ୟ ଜାଣିଥିଲେ।
ହଁ। ଆଚ୍ଛା। ହଁ। ଆଚ୍ଛା। ହଁ। ହଁ ହଁ।
ଆଉ କଣ ସେମାନେ ଆସିବେ ନା ଏ ଗାଡି ଆଉ ତିଆରି ହବ?
ହଁ।
ଗାଡି ଯଦି ହୋଇବ ସଜ, ଗାଡି ଯଦି ହୋଇବ ସଜ, ଦେଖିବାକୁ ଭାରି ମଉଜ। ଏ ମା, ସତରେ ଗାଡି ଯଦି ତିଆରି ହୋଇଥାନ୍ତା, ଦେଖିବାକୁ ଭାରି ମଜା ଲାଗିଥାନ୍ତା ମା।
ହଁ। ଥାନ୍ତା।
ହେଲେ ଆଉ କଣ ସେ ବେଳ ଅଛି କି ଲୋ ଝିଅ?
ନାଇଁ ନାଇଁ।
ନା ଆଉ ସେ ସମୟ ଅଛି?
ନା ନା ନା।
ଏ ଝିଅ, ହେଲେ ଗାଡି ସତରେ କଣ ଆଉ ସଜାଡି ହବନି?
ହଁ।
ଗାଡି ଯଦି ହୋଇବ ସଜ, ଦେଖିବାକୁ ଭାରି ମଉଜ।
ଆଚ୍ଛା। ହଁ।
କହେ ଭାଗବତ ଆଉ ବେଳ ନାହିଁ, କହେ ଭାଗବତ ଆଉ ବେଳ ନାହିଁ।
ନାଇଁ ନାଇଁ। ହଁ।
ଖସିଲା ବୟସ ପାଚିଲା ଦାଢି, ବ୍ରଜପୁର ବୁଲେଟ